2 ବର୍ଷ ହେଲା କୋପ ଦେଖାଇଲାଣି ମହାମାରୀ। କୋରୋନା ପାଇଁ ବାଜିରେ ଲାଗିଛି ଜୀବନ ଏବଂ ଜୀବିକା। କଟକଣା ଯୋଗୁଁ 2 ବର୍ଷ ହେଲା ରୋଜଗାର ନଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କନ୍ଧମାଳ ଜିଲ୍ଲାର 2000ରୁ ଅଧିକ ଗୋଦ୍ରା ସମ୍ପ୍ରଦାୟ। ବାଉଁଶରୁ ବିଭିନ୍ନ ସାମଗ୍ରୀ ତିଆରି କରି ଜୀବିକା ନିର୍ବାହ କରୁଥିବା ଏହି ସମ୍ପ୍ରଦାୟ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି।
କୋରୋନା ଛଡ଼ାଇ ନେଲା ଜୀବିକା, ରୋଜଗାରର ସବୁ ବାଟ ବି ବନ୍ଦ। ମହାମାରୀ ଯୋଗୁଁ 2 ବର୍ଷ ହେଲା ଦୁର୍ଦ୍ଦିନରେ କନ୍ଧମାଳର ଗୋଦ୍ରା ସମ୍ପ୍ରଦାୟ। ଜିଲ୍ଲାର ରାଇକିଆ, ଜି ଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼ ଆଦି ବ୍ଲକର ପାଖାପାଖି 2000 ପରିବାର ବାଉଁଶରେ ବିଭିନ୍ନ ଉପକରଣ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ହେଲେ କୋରୋନା ଯୋଗୁଁ ହାଟ ବାଟ ସବୁ ବନ୍ଦ ଥିବାରୁ ହାତ ତିଆରି ସାମଗ୍ରୀ ବିକ୍ରି କରି ନପାରି ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଆର୍ଥିକ ଅନଟନ ଭିତରେ ରହୁଥିବା ଏହି ପରିବାର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବଡ଼ ପରିବାର ଆମେ 10-12 ଜଣ ଲୋକ ଅଛୁ, ଆଉ ବାଉଁଶ କାଠ କିଛି ମିଳୁନାହିଁ। ଆଉ କୋଉଟା ଗୋଟେ ସାହାଯ୍ୟ କରିଥିଲେ ହେଇଥାଇତା ଭଲ। ଆମେ କୋଉ ଦୁଆରକୁ ଯାଇପାରୁନୁ, କୋଉ ବାଟକୁ ଯାଇପାରୁନୁ, ବେଶୀ ଅସୁବିଧା ହେଇଯାଉଛୁ। ଗାଡ଼ି ମଟର ନାହିଁ, କୋଉ ବାଟ ମାଗ ଯାଇପାରୁନୁ, କୋଉ ଘରକୁ ଯାଇପାରୁନୁ। ଆମେ ଘରେ ଘରେ ରହିକିରି ଏତେ ଅସୁବିଧା ହେଇଯାଉଛୁ।
ବାଉଁଶ କାଠ ତ ଆସୁନାହିଁ, ମୋର ପୁଅ ନିଜେ ଆଣିଦେଉଛି, ମୁଇଁ ଚଳୁଛି। ଆଉ କୁଆଡ଼େ ତ ଲକଡାଉନରେ କୁଆଡ଼େ ଯାଇପାରୁନାହିଁ, ବୁଲି ପାରୁନାହିଁ, ଚାଲିପାରୁନାହିଁ, କିମ୍ବା କାମଧାମ ବି ସେହେଲେ ହେଇପାରୁନାହିଁ। ଚାଉଳ ପତ୍ର ବି ମିଳୁନାହିଁ ଭଲରେ।
କରୋନା ପାଇଁ ତ ବହୁତ କଷ୍ଟ ହେଉଛି ବଞ୍ଚିବା ପାଇଁ। 2 ବର୍ଷ ହେବ ଲକଡାଉନରେ କୋଉ ସାହି ଯାଇପାରୁନୁ କି ଆସିପାରୁନୁ, ହାଟ ବାଟ ସବୁ ବନ୍ଦ, ସବୁ କିଛି ରେଟ୍ ବଢ଼ିଲା, ବେପାର ବି କିଛି ନାହିଁ। ପସରା ଧରିକି ଡେଲି ବସିଥାଉଛୁ, ଟଙ୍କାଟେ ବେପାର ନାହିଁ। ଖାଇବା ପିଇବା ବି ଅସୁବିଧା, ସବୁ କିଛି ଅସୁବିଧା ହେଉଛି। ଗାଡ଼ି ଫାଡ଼ି ସବୁ ବନ୍ଦ, ବାଉଁଶ ବି ସିଆଡ଼େ ବନ୍ଦ ହେଇଗଲା।
ବାଉଁଶ କାମରେ ସିଦ୍ଧହସ୍ତ ଏହି ଲୋକେ। କେବଳ କନ୍ଧମାଳ ନୁହେଁ, ଅନ୍ୟ ଜିଲ୍ଲାରେ ବି ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ରହିଛି ଚାହିଦା। ହେଲେ କୋରୋନା ଯୋଗୁଁ ଏମାନଙ୍କର ବେଉସା ଏବେ ସଙ୍କଟରେ। ପିଲାଛୁଆଙ୍କୁ ଖାଇବାକୁ ଦେବା କଷ୍ଟକର ହୋଇପଡ଼ିଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସରପଞ୍ଚ ମୟନ୍ତୀ ପାଟମାଝୀ।
ଆଉ ସବୁ ବର୍ଷା ମାସ ତ ଆସିପାରୁନାହିଁ, ଗାଡ଼ି ମଟର ଅଭାବ, ହାଟ ବାଟ ବନ୍ଦ, ଚଳିବାର ବହୁତ ଅସୁବିଧା ହେଉଛି। କିଛି ସାହାଯ୍ୟ କଲେ ତ ଭଲ ହୁଅନ୍ତା। ସରକାରୀ ତରଫରୁ କିଛି ଆମକୁ ସାହାଯ୍ୟ ମିଳୁନାହିଁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ବିଭିନ୍ନ ସ୍କିମ୍ ଗୁଡ଼ାକ ଯେଉଁ କରିଛନ୍ତି ସେ ଥ୍ରୋରୁ ସେ ଗୁଦ୍ରା ଭାଇମାନେ ଯେଉଁ ବୋନସ୍ ପଇସା ପାଇପାରିବେ ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ସେମାନେ କିଛି ପାଉନାହାନ୍ତି, ତେଣୁକରି ମୁଁ ବହୁତ ଦୁଃଖରେ ଅଛି। ସେମାନେ ଯେମିତି କରି ମଧ୍ୟ ସାହାଯ୍ୟ ପାଇବାଟା ଦରକାର ଅଛି।
କୋରୋନା କାଳରେ ସରକାର ଅନେକ ଲୋକଙ୍କୁ ସହଯୋଗର ହାତ ବଢ଼ାଉଥିବା ବେଳେ ଗୋଦ୍ରା ସମ୍ପ୍ରଦାୟ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।